ନମସ୍କାର ବନ୍ଧୁ, ମୁଁ କାଲି ଆପଣଙ୍କୁ ମନେ ପକାଇ ଦେଇଥିଲି ଯେ ମାର୍ଚ୍ଚ 29 25 ମସିହାରେ ଶନି ମୀନ ରାଶିର 25 ନକ୍ଷତ୍ର ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରବେଶ କରିବେ ରାତି 9ଟା 40ରେ। ହେଲେ ବନ୍ଧୁ, ଶନି ଚଳନକୁ ନେଇ କେହି ବି ବିବ୍ରତ ହେବେନି। ଶନି ଏମିତି ଏକ ଗ୍ରହ ଯେ ପରମ ଦୟାଳୁ, ନ୍ୟାୟନିଷ୍ଠ, ଯିଏ ଜାଣିଶୁଣି ଭୁଲ କାମ କରେ, ଅନ୍ୟର କ୍ଷତି କରେ, ଅପକାର କରେ, ଅନ୍ୟକୁ ଘୃଣା କରେ, ସେଇମାନଙ୍କର ହିଁ ଶନି କ୍ଷତି କରନ୍ତି। ଯଦି ଆପଣ ପରୋପକାରୀ, ଧାର୍ମିକ, ନ୍ୟାୟ ସମ୍ପନ୍ନ, ସତ୍ୟବାଦୀ, ନ୍ୟାୟନିଷ୍ଠ, ତେବେ ଶନିଙ୍କର କଲ୍ୟାଣ ଆପଣଙ୍କର ଅଛି। ଆପଣଙ୍କର ମେଷ ରାଶି ନା, ମେଷଠୁ ଯଦି ଗଣିଯିବା ତାହେଲେ ମୀନ ହେବ ଦ୍ୱାଦଶ। ଦ୍ୱାଦଶ ଘର ବୋଇଲେ ନାନାବିଧ ବ୍ୟୟ ହେବ, ସ୍ୱାସ୍ଥ୍ୟ ହାନି ହେବ, ଅର୍ଥ ହାନି ହେବ, ବନ୍ଧୁ ହାନି ହେବ, ସମ୍ମାନ ହାନି ହେବ। ହେଲେ ଏ ହାନି କ'ଣ ସମସ୍ତଙ୍କର ହେବ? ନାଇଁ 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 ନାଇଁ। ଆମକୁ ଆମ ବାପା ଖଣ୍ଡେ ଜାତକ ଦେଇଛନ୍ତି। ଜନ୍ମ ହେଲେ ନାହକ ମହାଶୟ ସେ ଆମ ପାଇଁ ଗୋଟିଏ ଜାତକ କରିଦେଲେ, ଆମେ ତାକୁ ଖେଳେଇବା। ଯଦି ଜାତକରେ ଜନ୍ମ ମାନେ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ପଞ୍ଚମରେ, ସପ୍ତମରେ, ଅଷ୍ଟମରେ, ନବମରେ ଓ ଦ୍ୱାଦଶରେ ଶନି ଥାନ୍ତି। ଆଉଥରେ କହିଦେଉଛି, ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଓ ଦ୍ୱାଦଶରେ ଶନି ଥାନ୍ତି, ସେଇମାନେ ହୁଏତ ଦୁଃଖ ଭୋଗି ପାରିବେ। ଏମିତି କାହିଁ କହିଲି ନା, ପୁଣି କୁହାଯାଇଛି ଏଇମାନେ ଯାହା ଜାତକରେ ଜନ୍ମରେ, ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ପଞ୍ଚମରେ, ସପ୍ତମରେ, ଅଷ୍ଟମରେ, ନବମରେ ଆଉ ଦ୍ୱାଦଶରେ ଶନି ଥାନ୍ତି, ଯଦି ତାହା ହେଇଥାଏ କୁମ୍ଭ ରାଶି, ମକର ରାଶି, ତୁଳା ରାଶି, ତାହେଲେ ସେମାନେ ଏତେ କଷ୍ଟ ଭୋଗିବେନି। ଯେଉଁମାନଙ୍କର ଏଇ ଘରେ ଥିବେ, ଏଇ ରାଶିରେ ନଥିବେ, ସେଇମାନେ ହିଁ କଷ୍ଟ ଭୋଗିବେ। ଆମେ ଏବେ ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଆମ ମା ଭଉଣୀମାନେ ଚଉରା ପାଖରେ ଅଁଳା ଗଛ ପୂଜା କରୁଥିଲେ। ବାଡ଼ି ଅଁଳା, ବାଡ଼ି ଅଁଳା ତାକୁ ଧାତ୍ରୀ କହନ୍ତି, ଧାତ୍ରୀ ଲକ୍ଷ୍ମୀ, ଆଉ ଅଁଳା ଗଛ ଆଉ ଧାଇମା, ତିନିଟା ଅର୍ଥ, ମହାଲକ୍ଷ୍ମୀ, ଧାଇମା ଆଉ ଅଁଳା ଗଛ ଧାତ୍ରୀ। ସେଇ ଅଁଳା ଗଛ ଯାହାକୁ ଆମେ ପୂଜା କରୁଛେ, ବାଡ଼ି ଅଁଳା, ଯାହାର ଫଳ ଛୋଟ ଛୋଟ, ବଣ ଅଁଳାର ବଡ଼ ବଡ଼ ଫଳ, ବାଡ଼ି ଅଁଳାର ଚେର ଟିକେ ଆଣିବା। କେଉଁ ଦିଗରୁ ଆଣିବା? ଏକ ଶୁଭ ଦିନରେ ପାଞ୍ଜି ଦେଖିବା, କେଉଁ ଦିନ ଭଲ ଦିନ ଅଛି ଆମ ପାଇଁ, ସେଇଦିନ ପୂର୍ବ ବା ଉତ୍ତର କୋଣକୁ ବା ଐଶାନ୍ୟ କୋଣକୁ ଯେଉଁ ଚେର ଯାଇଥିବ ସେଇ ଚେର ଟିକେ ଆଣିବା। ଆଣିବା ପୂର୍ବରୁ ଗଛକୁ ପୂଜା କରିବା, ଗଛ ମୂଳେ ପାଣି ଦେବା, ଫୁଲ ଦେବା, ପ୍ରଣାମ କରିବା, ଅନୁମତି ମାଗିବା, ମା ହେ ଧାତ୍ରୀ ମା, ଦୟାକରି ଖଣ୍ଡେ ଚେର ଦେ, ମୁଁ ହାତରେ ବାନ୍ଧିବି, ମୋର ଗ୍ରହ ଶାନ୍ତି ହେବ କହିବା। ତାପରେ ଚେରଟି ଆଣିବା, ଆଣିକରି ତାକୁ ଅଷ୍ଟଧାତୁ ଡେଉଁରିଆ ବଣିଆକୁ କହିବା କରିଦେବା ପାଇଁ। ଯଦି ସମ୍ଭବ ନୁହେଁ ତାହେଲେ ମେଷ ରାଶି ପାଇଁ ଲାଲ ରଙ୍ଗ ମାନେ ତମ୍ବା, ତମ୍ବା ଡୋରେ ପିନ୍ଧିବା। କେମିତି ପିନ୍ଧିବା ନା, ସେ ଚେରକୁ ଆଣିବା, ଆଣିକରି ଭଲ ଭାବରେ ପାଣିରେ ଧୋଇବା, ଗଙ୍ଗା ପାଣିରେ ଧୋଇବା, ପଞ୍ଚାମୃତ ଧୋଇବା। ତାପରେ ସିଏ ଟିକେ ଶୁଖିଯିବ, ତାକୁ ଡେଉଁରିରେ ପୁରେଇବା, ଡେଉଁରିଆ ମୁହଁକୁ ଜଉରେ ବନ୍ଦ କରିବା। ତାପରେ ତାକୁ ପୁଣି ଭଲ ଭାବରେ ଧୋଇବା, ଗଙ୍ଗା ପାଣିରେ ଧୋଇବା, ପଞ୍ଚାମୃତ ଧୋଇବା, ତାକୁ ନେଇ ଶିବ ମନ୍ଦିର ଯିବା। ଶିବ ମନ୍ଦିରରେ ପୂଜକଙ୍କୁ କହିବା, ସେ ତାକୁ ଶିବଲିଙ୍ଗ ରଖିକିରି ମହାମୃତ୍ୟୁ ମନ୍ତ୍ର ପଢ଼ିବେ। ତାପରେ ସେ ଜୀବନ୍ତ ହେଇଯିବ। ଆମେ ତାକୁ ଆଣି ଆମ ଘରେ ଆମ ବାପା ବା ମା, ଯିଏ ଆମର ପ୍ରିୟ, ଯାହା ପ୍ରତି ଆମ ଶ୍ରଦ୍ଧା, ଭକ୍ତି, ପ୍ରେମ ବା ଆବେଗ ଅଛି, ତାଙ୍କୁ କହିବା। ଯଦି ଆମେ ପୁରୁଷ ତାହେଲେ ଆମେ ନାଲି ସୂତାରେ ଡାହାଣ ହାତରେ, ଯଦି ନାରୀ ତାହେଲେ ନାଲି ସୂତାରେ ବାଁ ହାତରେ ପିନ୍ଧିବା। ହେଲେ ଶନିଙ୍କର ପ୍ରକୋପ ଆଉ ପଡ଼ିବନି।
ହେଲେ ବନ୍ଧୁ, ଶନିଙ୍କର ତ୍ରିକୋଣ ହେଲା କୁମ୍ଭ। ଯଦି ଶନି ଜାତକରେ କୁମ୍ଭରେ, ଏକାଦଶରେ ବା ଷଷ୍ଠରେ ବା ତୃତୀୟରେ ବା ଦଶମରେ ଥାନ୍ତି, ତାହେଲେ ବ୍ୟକ୍ତି ଅବଶ୍ୟ ଶତକଡ଼ା 100 ଶୁଭ ଫଳ ପାଇବେ। ଯଦି ଜାତକରେ କୁମ୍ଭରେ, ଏକାଦଶରେ, ଷଷ୍ଠରେ, ତୃତୀୟରେ, ଦଶମରେ ଥାନ୍ତି, ତାହେଲେ ସିଏ 90% ଶୁଭ ଫଳ ପାଇବେ। ଯଦି ମକରରେ ଥାନ୍ତି, ଏକାଦଶରେ, ଷଷ୍ଠରେ, ତୃତୀୟରେ, ଦଶମରେ, ତେବେ ସେ 80% ଶୁଭ ଫଳ ପାଇବେ। ବୁଝା ପଡ଼ିଲା? ତେଣୁ ଶୁଭ କଥା କହିଲି, ଅଶୁଭ କଥା କହିଲି। ଏବେ ଆପଣ ଦେଖିବେ ଆପଣ ଜାତକ କଥା। ଆସନ୍ତୁ, ମୁଁ ଯାହା ଯାହା କହିଲି ତାହା ମୁଁ ଠିକ୍ ଲେଖିଛି ନା ଆଉ କ'ଣ ଲେଖିଛି। ଶନି କ'ଣ କରନ୍ତି? ଆଉ ଗୋଟେ କଥା କହିଛି ଯେ ଶନି ପ୍ରତି ରାଶିରେ, ଯେଉଁ ରାଶିରେ ରହନ୍ତି, ସେଥିରେ ରହନ୍ତି 2.5 ବର୍ଷ, ମାନେ 30 ମାସ। ସେ 30 ମାସ ସିଏ ଜମା କିଛି ଫଳ ଦିଅନ୍ତିନି। ଆମକୁ ବାରମ୍ବାର ସତର୍କ କରାନ୍ତି, ଭୁଲ କାମ କରନା, ଭୁଲ କାମ କରନା। ଯିବାକୁ ଥିବ 7 ମାସ 15 ଦିନ, ଯେମିତି ଏବେ କୁମ୍ଭରେ ଅଛନ୍ତି, ସେ କୁମ୍ଭରୁ ପାଦ କାଢ଼ି ସାରିଲେଣି, ଏବେ ସେ ମାର୍ଗୀ ମାନେ ପଥିକ। କୁମ୍ଭରୁ ବାହାରିଲେ କେବେ? ସଂକ୍ରାନ୍ତିରେ ବାହାରିଲେ, ମାର୍ଗୀ ହେଲେ। ତାପରେ ସେ କ'ଣ କଲେ? ଏବେ ରାସ୍ତାରେ ଯାଉଛନ୍ତି, ଯାଇ ପହଞ୍ଚିବ କେଉଁଠି? ମୀନ ରାଶିରେ, ପୂର୍ବ ଭାଦ୍ର ନକ୍ଷତ୍ରରେ 29 ତାରିଖ, ମାର୍ଚ୍ଚ 29 ରାତି 9:40ରେ ପ୍ରବେଶ କରିବେ। 39 ପର୍ଯ୍ୟନ୍ତ ତାଙ୍କ ଆଖି ଥିବ, ମନ ଥିବ, ଚିତ୍ତ ଥିବ, ଶାସନ ଥିବ କୁମ୍ଭ ରାଶି ଉପରେ। ଗୋଟିଏ ରାଶିରୁ ସେ ଅନ୍ୟ ରାଶିକୁ ଯିବାକୁ ଯେମିତି ସମୟ ନିଅନ୍ତି 2.5 ବର୍ଷ, ତାକୁ ଟିକେ ତାର ତୀକ୍ଷ୍ଣ ଆଲୋଚନା କରାଗଲେ ଜଣାପଡ଼ିବ। ସେ ଯିବାକୁ ଥିବ ଏ ରାଶିରୁ ସେ ରାଶିକୁ 7 ମାସ 15 ଦିନ ପୂର୍ବରୁ ସେ ଫଳ ଦେବେ। ଏଇ ଯେଉଁ ବାକି ଦିନ ରହିଗଲା ବୋଲେ 1 ବର୍ଷ 6 ମାସ 15 ଦିନ, ସେଇଥିରେ 10 ମାସ, 1 ବର୍ଷ 10 ମାସ 15 ଦିନ, ସେ କ'ଣ କରିବେ ନା ବ୍ୟକ୍ତିର ଚରିତ୍ରକୁ ନିରୀକ୍ଷଣ କରିବେ। ଇଏ କେତେ ଭଲ, କେତେ ଭୁଲ, କେତେ ଧାର୍ମିକ, କେତେ ପାପୀ, ସେ ଅନୁଯାୟୀ ସେ ଫଳ ଦେବେ ଶେଷ 7 ମାସ 15 ଦିନରେ। ଏଇ ଯେଉଁ ମାର୍ଗୀ ହେଲେ, ଏବେ କୁମ୍ଭରୁ ଗଲେ ମୀନକୁ, ସେଠିକି ଯାଇ ପହଞ୍ଚିବା ପାଇଁ ତାଙ୍କୁ ଲାଗିବ, ମାନେ ଇଏ ହେଲା 15 ଦିନ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ 15 ଦିନ। ସେଇଥିପାଇଁ ତ ତାଙ୍କ ନାଁ ଶନୈଶ୍ଚର। ସେ ଧୀରେ ଧୀରେ ଗତି କରନ୍ତି। ତାଙ୍କର ବୀଜ ମନ୍ତ୍ର ହେଲା ଓಂ ସଂ ଶନୈଶ୍ଚରାୟ ନମ। ଯଦି ପାରିବେ ଏଇ ମନ୍ତ୍ରକୁ କୌଣସି ଶନିବାର ଆରମ୍ଭ କରିବେ ଏବଂ ସବୁଦିନ ପଢ଼ିବେ ଆମ ଠାକୁର ଘରେ, ଅତି କମରେ 12 ଥର, ନହେଲେ 27 ଥର। 100 ତାପରେ ବଢ଼େଇ ପାରିବେ ଆଉ 54, 108 ଇତ୍ୟାଦି, ଆଉ ଲକ୍ଷେ ହେଇପାରିବ। ଆଉ ତା ଛଡ଼ା ତାଙ୍କର ଗାୟତ୍ରୀ ହେଲା ଓಂ ଶନୈଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ଶୌରି ପ୍ରଚୋଦୟାତ୍। ଓಂ ଶନୈଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ଶୌରି ପ୍ରଚୋଦୟାତ୍। ଏ ମନ୍ତ୍ରକୁ, ଏ ଯେଉଁ ଗାୟତ୍ରୀକୁ ମନ୍ତ୍ର ପଡ଼ିଶାରେ ପଢ଼ିବା। ସବୁ କଥା କହିଦେଲି। ଏବେ ଦେଖିବା ମୁଁ ଯାହା କହିଲି ତା ଲେଖିଛି କି ନାହିଁ। ଶୁଣନ୍ତୁ, 29/3/25 ତାରିଖରେ ରାତି 9:40ରେ ପୂର୍ବଭାଦ୍ର ମୀନ ରାଶିକୁ ସଳଖ ଗତି କରିବେ ଶନି ମହାଶୟ। ମେଷ ରାଶିର ତିନୋଟି ନକ୍ଷତ୍ର, ଅଶ୍ୱିନ ନକ୍ଷତ୍ର 1, ଦ୍ୱିଜା 2, କୃତିକା 3, 1 ବିଭକ୍ତକ 1, 2 ବିଭକ୍ତକ 1, 3 ବିଭକ୍ତକ 1, ଏ ସମସ୍ତ ନକ୍ଷତ୍ର ସମାନ ଫଳ ପାଇବେନି। ମେଷ ରାଶିର ଦ୍ୱାଦଶ ଶନି ହେବ। ଏଣୁ ନକ୍ଷତ୍ର 1, 2, 3 ପ୍ରତ୍ୟେକ ଭିନ୍ନ ଭିନ୍ନ ଫଳ ପାଇବେ। ସର୍ବଦା ମନେ ରଖିବେ, ଶନି ସ୍ଥିତି ଯେଉଁ ଜାତକରେ ତୃତୀୟରେ, ଷଷ୍ଠରେ, ଏକାଦଶରେ ବା ଦଶମରେ, ତେବେ ଏଇ ଗୋଚର ଫଳ ଭଲ ହେବ। ଯଦି ଏଇ ଘର ଗୁଡ଼ିକ ତୁଳା, କୁମ୍ଭ ବା ମକର, ତେବେ ଆହୁରି ଭଲ ହେବ। କୁମ୍ଭ ଓ ଏକାଦଶ ସେ ଜାତକକୁ ଶତକଡ଼ା 100 ଫଳ ମିଳିବ। କୁମ୍ଭ ଫଳ ଶୁଭ ଫଳ, ଆଉ ତୁଳା ଆଉ ଏକାଦଶ ତେବେ ଶତକଡ଼ା 90 ଶୁଭ ଫଳ ମିଳିବ। ମକର ଆଉ ଏକାଦଶ ତେବେ 80 ଶୁଭ ଫଳ ମିଳିବ। ଫଳ ଅବଶ୍ୟ ମିଳିବ। ସେହିପରି ଷଷ୍ଠ, ତୃତୀୟ ହିସାବ କରିବା। ଏବେ ଦେଖିବା, ଶନି ଯଦି ଜାତକରେ ଦ୍ୱିତୀୟରେ, ଚତୁର୍ଥରେ, ଲଗ୍ନରେ ପଞ୍ଚମରେ, ସପ୍ତମରେ ବା ନବମରେ ଆଉ ଦ୍ୱାଦଶରେ ଅଛନ୍ତି, ତେବେ ଇଏ ଘର ତୁଳା ବା କୁମ୍ଭ ବା ମକର, ତେବେ ଇଏ ଶନି ବି ଶୁଭଫଳ ଦେବେ। କୁମ୍ଭରେ ଶତକଡ଼ା 70%, ତୁଳାରେ 65%, ମକରରେ 60% ଶୁଭଫଳ ଦେବେ। ଶନି ଏବେ ମାର୍ଗୀ ମାନେ ପଥିକ, ବିଛା ସଂକ୍ରାନ୍ତି ଦିନ କୁମ୍ଭରୁ ବାହାରି ଯାତ୍ରା ଆରମ୍ଭ କଲେ ଯାଇ ପହଞ୍ଚିବେ 25 ନକ୍ଷତ୍ରରେ ମୀନରେ। ଏଇ ପହଞ୍ଚିବା ପାଇଁ 29/3/25ରେ ସେ ପହଞ୍ଚିବେ ପୂର୍ବଭାଦ୍ର ମୀନରେ। ତାଙ୍କୁ 3 ମାସ 15 ଦିନ ଲାଗିବ। 29/3/25 ତାରିଖ ରାତି 9ଟା 39 ଯାଏ ସେ କୁମ୍ଭ ପ୍ରତି ତାଙ୍କର କର୍ତ୍ତବ୍ୟ କରିବେ। 9ଟା 40 ପରେ ମୀନ ପ୍ରତି କାର୍ଯ୍ୟ ଆରମ୍ଭ କରିବେ। ମନେ ରଖନ୍ତୁ, ଶନି ଗୋଟିଏ ରାଶିରେ 30 ମାସ ରହନ୍ତି, ମାତ୍ର ଶେଷ 7 ମାସ 15 ଦିନ ପରେ ସେ ଗୋଚର ସମ୍ବନ୍ଧୀୟ ଶୁଭ ବା ଅଶୁଭ ଫଳ ଦେଇଥାନ୍ତି। ଏହି ସମୟରେ ସେ ନିରୀକ୍ଷଣ କରନ୍ତି ବ୍ୟକ୍ତିର ଚରିତ୍ର କେତେ ଉନ୍ନତ ବା କେତେ ଅବନତ। ଏବେ ସେ ଆସନ୍ତା 29/3/25 ତାରିଖ ରାତି 9ଟା 39 ଯାଏ କୁମ୍ଭ ରାଶି ପ୍ରତି କର୍ତ୍ତବ୍ୟ କରି ବିଦାୟ ନେବେ। ଏଥିପାଇଁ ଶନିଚଳନ ପୁଣି ଶନିଚଳନ ହେଉଛି, ଏହା ଶୁଣି ଆଦୌ ବିଚଳିତ ହେବେନି। ଏଥର ସେ ଅଶ୍ୱିନୀ ମାନେ 1 ନକ୍ଷତ୍ରକୁ, ଦ୍ୱିଜା 2 ନକ୍ଷତ୍ରକୁ ଆଉ କ'ଣ ଫଳ ଦେବେ ନା ତାଙ୍କ ମୁଣ୍ଡରେ ହାତ ଦେଇ କଲ୍ୟାଣ ଦେଇ କହିବେ, ବିଜୟୀ ହୁଅ। ଶନି କଲ୍ୟାଣ କରୁଛନ୍ତି ଅଶ୍ୱିନୀ ମେଷକୁ, ଦ୍ୱିଜା ମେଷକୁ, ଆଉ ତୁମେ ବିଜୟୀ ହୁଅ। ଅର୍ଥାତ୍ ଏଇ ଦୁଇ ନକ୍ଷତ୍ର ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାଙ୍କୁ ଶୁଭ ଫଳ ମିଳିବ, ତାଙ୍କର ଜୟଯୁକ୍ତ ହେବ। ମାତ୍ର କୃତିକା ଏ ତୃତୀୟ ନକ୍ଷତ୍ରକୁ ସେ ଭ୍ରମଣର ସୁଯୋଗ ଦେବେ, ଏ ବୁଲିବେ, ତୀର୍ଥ ଯିବେ ବା କ୍ଷେତ୍ର ଯିବେ ଇତ୍ୟାଦି। ଅନ୍ୟ ଏକ କଥା, ଶନି ଦ୍ୱାଦଶ ହେଲେ ଶାରୀରିକ ପୀଡ଼ା ଦେଇଥାନ୍ତି। ଦ୍ୱାଦଶ ଘର ଶନିଙ୍କର ଚତୁର୍ଥ ବା ଲୌହପାଦ। ଦ୍ୱାଦଶ ଘର ହେଉଛି ଶନିଙ୍କର ଲୌହପାଦ। କୁମ୍ଭରେ କହିଥିଲି ସ୍ୱର୍ଣ୍ଣପାଦ ପ୍ରଥମ ପାଦ, ଲୌହ ହେଲା ଚତୁର୍ଥ ପାଦ, ବୁଝା ପଡ଼ିଲା। ମୀନରେ ଦ୍ୱିତୀୟ ପାଦ ରଜତ ପାଦ, ଆଉ ମେଷରେ ଚତୁର୍ଥ ପାଦ ଦ୍ୱାଦଶ। ମନ୍ଦ ଫଳ ଜାତକରେ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଜନ୍ମ ଥାଇ ଶନି ଯଦି କୁମ୍ଭ, ତୁଳା ବା ମକରରେ ନଥିବେ, ସେମାନେ ଶାରୀରିକ କ୍ଲେଶ ଭୋଗିବେ। ଶେଷ 7 ମାସ 15 ଦିନ ସେ ଭୋଗିବେ, ଏବେ ନୁହଁ। ଏବେ ଶୁଣି ଜମା ଚିନ୍ତିତ ହୁଅନ୍ତୁନି। ଏବେଠାରୁ ସେ ଦେଖିବେ ଆପଣଙ୍କ ଚରିତ୍ର କେତେ ଶୁଦ୍ଧ ସୁବର୍ଣ୍ଣ ବା ପଚା ଗୋବର, ସେ ଅନୁଯାୟୀ ଫଳ ଦେବେ ନା। ଆପଣ ପରୀକ୍ଷା ଖାତାରେ ଯାହା ଲେଖିବେ ସେ ଅନୁଯାୟୀ ତ ଶିକ୍ଷକ ମାର୍କିଂ କରିବେ, ଆଉ ବ୍ୟସ୍ତ କାହିଁ ହେବେ? ତେଣୁ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। କୃତିକାକୁ ଧର୍ମ ଲାଭ ହେବ। ମୋଟାମୋଟି ସାରାଂଶ ଏହା ହେଲା, ଅଶ୍ୱିନ ନକ୍ଷତ୍ରକୁ ଅର୍ଥଲାଭ ହେବ, ଦ୍ୱିଜାକୁ ସମସ୍ତ ସୁଖ ମିଳିବ, କୃତିକାକୁ ଧର୍ମଲାଭ ହେବ। ମୋଟାମୋଟି ମେଷ ରାଶିଙ୍କର ଦ୍ୱାଦଶ ଶନି ହେତୁ ଅନର୍ଥ ଓ ଅନିଷ୍ଟ ଅଧିକ ହେବ। ଯଦି 3, 6, 10, 11ରେ କୁମ୍ଭରେ, ତୁଳାରେ, ମକରରେ ନଥାନ୍ତି, ଯଦି ଥାନ୍ତି ଅନର୍ଥ ହେବନି। ଏଣୁ ପ୍ରତିକାର ପାଇଁ ତ କହିଦେଲି, ବାଡ଼ି ଅଁଳାକୁ ପୂଜା କରିବେ, ତାର ଚେର ଆଣିବେ, ଶୁଭ ଦିନରେ ଡେଉଁରିଆରେ ଭର୍ତ୍ତି କରିବେ, ପୂଜା କରିବେ, ଶିବ ମନ୍ଦିର ଯିବେ, ସବୁ ଡିଟେଲ ଫାଷ୍ଟରେ କହିଛି। ତ ସେ ଅନୁଯାୟୀ ଯଦି ପ୍ରତିକାର କରିବା ତାହେଲେ ଆମର ଅବଶ୍ୟ ମଙ୍ଗଳ ହେବ ନା କ'ଣ କହୁଛନ୍ତି? କରିବେ ନା? ରହିଲି ବନ୍ଧୁ, ନମସ୍କାର।